ପରମାଣୁ ଯୁଦ୍ଧ ମୁହାଁ ଇରାନ୍, ଆମେରିକା, ଇସ୍ରାଏଲ ମହାଯୁଦ୍ଧ। ସମୟ ଗଡ଼ିବା ସହ ବଢ଼ୁଛି ଆକ୍ରମଣ। କିଏ କାହାକୁ ଛାଡ଼ିବା ସ୍ଥିତିରେ ନାହାନ୍ତି, ଅର୍ଥାତ୍ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ। ଆମେରିକା ଏବଂ ଇସ୍ରାଏଲକୁ କଡ଼ା ଜବାବ ଦେଇଛି ଇରାନ୍। ଯୁଦ୍ଧର 22ତମ ଦିନରେ ଇରାନ୍ ନିଜ ବାଲାଷ୍ଟିକ୍ ମିସାଇଲର କ୍ଷମତା ଦେଖାଇ ଟ୍ରମ୍ପଙ୍କ ନିଦ ଉଡ଼ାଇ ଦେଇଛି। ଆଲୋଚନା କରିବା, ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହେଲା କି ବିକିରଣ ଏବଂ ବିତର୍କ ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ରହିଛନ୍ତି। କିନ୍ତୁ ବଡ଼ କଥା ଯେ ଯେତେବେଳେ ଯିବି ମୁଁ ଆପଣଙ୍କ ନିକଟକୁ ଆଲୋଚନା କରିବା, କିନ୍ତୁ ଇଏ ହେଉଛି କଥା ଆସୁଛି ଯେ କାହିଁକି ଇଏ ଯେଉଁ ଯୁଦ୍ଧ ହୋଇଛି, ଯେ ପରମାଣୁ ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଛି ଆମେରିକା ଆଉ ଇସ୍ରାଏଲ ମଧ୍ୟରେ, ଇଏ ଧୀରେ ଧୀରେ ଘନାଉଛି କି ମହାଯୁଦ୍ଧ? କାରଣ ସମୟ ଯେତେ ଗଡ଼ୁଛି ସେତିକି ଆକ୍ରମଣ ବଢ଼ୁଛି। କେହି କାହାକୁ ବର୍ତ୍ତମାନ ଛାଡ଼ିବା ସ୍ଥିତିରେ ନାହାନ୍ତି, ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆମେରିକା ଏବଂ ଇସ୍ରାଏଲକୁ ମଧ୍ୟ କଡ଼ା ଜବାବ ଦେଉଛି ଇରାନ୍। ଯୁଦ୍ଧର 22ତମ ଦିନ ବିତିଗଲାଣି ସତ, କିନ୍ତୁ ଇରାନ୍ ନିଜ ବାଲିଷ୍ଟିକ୍ ମିସାଇଲର କ୍ଷମତା ଦେଖାଇ ଟ୍ରମ୍ପଙ୍କ ନିଦ ଉଡ଼ାଇ ଦେଇଛି। ସେପଟେ ଯେଉଁ କଥା କୁହାଯାଉଛି ଯେ ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ମଧ୍ୟ ଆଟାକ୍ କରାଯାଇଛି ବା ଷ୍ଟ୍ରାଇକ୍ କରାଯାଇଛି, ଏୟାର ଷ୍ଟ୍ରାଇକ୍ କରାଯାଇଛି। ଇଏ ପରବର୍ତ୍ତୀ ସ୍ଥିତି କ'ଣ ହେବ, ଆଗକୁ ଇଏ ଯୁଦ୍ଧର ପରିସ୍ଥିତି ଆଗକୁ କେଉଁ ମୋଡ଼ ନେବ, ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି। ଇଏ ଯେଉଁ ବର୍ତ୍ତମାନ ପରମାଣୁ ଆକ୍ରମଣ ଆରମ୍ଭ ହେଲାଣି, ଏହାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ, ଏଥିରେ ଦୁଇଟା କଥା ଆସୁଛି। ଗୋଟେ କଥା ହେଲା, ଇରାନ୍ ସବୁବେଳେ କ୍ଲେମ୍ କରୁଛି ଯେ ଆମେ ସବୁବେଳେ ସିଭିଲିଆନ୍ ନ୍ୟୁକ୍ଲିୟର ଏନର୍ଜି ପାଇଁ ଟ୍ରାଏ କରୁଛୁ, ପରମାଣୁ ବୋମା ତିଆରି କରିବା ପାଇଁ ବା military application of nuclear technology ତା ହେଉନାହିଁ। ଇନଫ୍ୟାକ୍ଟ ଇରାନର ଯେତେ ଆପଣଙ୍କର ଯେଉଁ ପରମାଣୁ କାରଖାନା ଅଛି, ସେଗୁଡ଼ାକ ସବୁ ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି ଏଜେନ୍ସି ଅଛି, IAEA, ତାର ଯେଉଁ ମନିଟରିଂ ପ୍ରୋଟୋକଲ୍ ଭିତରେ ଆସୁଛି। କିନ୍ତୁ ଆମେରିକା ବା ଇସ୍ରାଏଲ ଅଲଗା ପ୍ରକାର ଇଣ୍ଟରପ୍ରେଟ୍ କରୁଛନ୍ତି। ଆମେ ଲାଷ୍ଟ 15 ବର୍ଷରୁ ଉର୍ଦ୍ଧ୍ୱ ଧରି ଶୁଣି ଆସୁଛୁ ଯେ Iran is only one week away, 2 week away, one month away from making a nuclear bomb. ତାମାନେ ମାସେ, 2 ମାସ, ସପ୍ତାହ ଭିତରେ ଇରାନ ନ୍ୟୁକ୍ଲିୟର ବମ୍ ତିଆରି କରିଦେବ। କିନ୍ତୁ ବର୍ତ୍ତମାନ ତ ପର୍ଯ୍ୟନ୍ତ କରିନାହିଁ। ଯଦି ଏତେ ପାଖାପାଖି ଟେକ୍ନୋଲୋଜିର ରେଞ୍ଜ ଭିତରେ ଅଛି ଏବଂ 15 ଦିନ ମାସରେ ୟୁରାନିୟମ୍ ଏନରିଚମେଣ୍ଟ 90-95% ପହଞ୍ଚିଯିବ, ତାହେଲେ ତ ଇରାନ କେବେଠୁ କରିସାରିବା କଥା ନ୍ୟୁକ୍ଲିୟର ୱେପନ୍। ସେଇଟା ହେଲା ଗୋଟେ କଥା। ସେକେଣ୍ଡ କଥା ହେଲା ଯେ ଏବେ ଆପଣ ଦେଖନ୍ତୁ, ଏମାନେ ଗୋଲ ପୋଷ୍ଟ ବଦଳାଇ ଚାଲିଛନ୍ତି। ପ୍ରଥମେ କହିଲେ, ଲାଷ୍ଟ ଜୁନ୍ରେ ଯେଉଁ ଆଟାକ୍ କରିଥିଲେ, କହିଲେ ଆମେ ନ୍ୟୁକ୍ଲିୟର ୱେପନ୍ ସବୁ ଡେଷ୍ଟ୍ରୟ କରିଦେଲୁ, ଯେତେ ଫୋର୍ଦୋ, ନତାଞ୍ଜ, ଯେତେ ନ୍ୟୁକ୍ଲିୟର ସାଇଟ୍ ଅଛି, ପାହାଡ଼ ତଳେ ଯେତେ ନ୍ୟୁକ୍ଲିୟର ସାଇଟ୍ ହେଇଛି, ତାକୁ ସବୁ ବମ୍ବାର୍ଡମେଣ୍ଟ କରିଦେଲେ, ଆମେ କରିଦେଲୁ। ଏବେ କହିଲେ ଆମେ ରେଜିମ୍ ଚେଞ୍ଜ କରିବୁ। ଗୋଟେ ଷ୍ଟ୍ରାଇକ୍ରେ ଆୟତୁଲ୍ଲା ଖମେନାଇ ଏବଂ ତାଙ୍କର ଅନ୍ୟାନ୍ୟ ଲିଡରସିପ୍ ମାନଙ୍କୁ ମାରିଦେଲେ। ତାପରେ କହିଲେ ନାଇଁ, that is not enough, ଆମେ ଯେତେ ମିସାଇଲ୍ କାପାସିଟି ଅଛି, ଲଙ୍ଗ ରେଞ୍ଜ ମିସାଇଲ୍ କାପାସିଟି ଅଛି, ତାକୁ ସବୁ ଡେଷ୍ଟ୍ରୟ କରିବୁ। ଏବେ କ୍ଲେମ୍ କଲେ ଆମେ 90% କରିଦେଇ ସାରିଲୁଣି। ତାପରେ ଏବେ କହୁଛନ୍ତି ଆମେ ଯେଉଁ ଖର୍ଗ ଆଇଲ୍ୟାଣ୍ଡ ଅଛି ତାକୁ କ୍ୟାପଚର କରିବୁ, ହରମୁଜକୁ ଖୋଲିବୁ। ତେଣୁ ବର୍ତ୍ତମାନ କଥା ହେଉଛି ଆମେରିକାର ଆଡ଼ମିନିଷ୍ଟ୍ରେସନ୍, ଖାସ କରି ୱାର୍ ଆଡ଼ମିନିଷ୍ଟ୍ରେସନ୍, ଯାହା ମୋତେ ଲାଗୁଛି ସେମାନେ ବର୍ତ୍ତମାନ କମ୍ପ୍ଲିଟଲି କ୍ଲୁଲେସ୍ ଆଣ୍ଡ ଡାଇରେକ୍ସନଲେସ୍। ତାଙ୍କ କଣ୍ଟ୍ରୋଲରେ ଆଉ ଯୁଦ୍ଧ ନାହିଁ। ଯେମିତି କମ୍ପ୍ଲିଟଲି ଗୋଟେ ଡିଜାଇନରେ plan A, plan B, plan C କରିକିରି ଯୁଦ୍ଧ ଲଢ଼ିବା କଥା, ଆମେରିକାର ନାହିଁ। କେବଳ ଯାହା ଜଣାପଡ଼ୁଛି, ଯେହେତୁ ତାଙ୍କର ଗୋଟେ ଟେକ୍ନୋଲୋଜିକାଲ ସୁପରିୟରିଟି ଅଛି ବୋଲି ଗୋଟେ ଆରୋଗେନ୍ସ ଥିଲା, ତାରି ବଳରେ ସେମାନେ ଭାବିଥିଲେ, ତାଙ୍କର ଯେଉଁ ଥିଓରି ଅଛି ସକ୍ ଆଣ୍ଡ ଅ, ଯେ ଏକାଥରେ ଫାଷ୍ଟ ଷ୍ଟ୍ରାଇକ୍ରେ ଆମେ ସବୁକିଛି ଏଲିମିନେଟ୍ କରିଦେବୁ, ଦେନ୍ ତାଙ୍କ ପାଖରେ ଆଉ କିଛି ଚଏସ୍ ରହିବନି, they will surrender. କିନ୍ତୁ ତାହା ତ ହେଲା ନାହିଁ। ତାମାନେ ଆମେରିକାର ଯେଉଁ ଫାଷ୍ଟ ଷ୍ଟ୍ରାଇକ୍, ଯେଉଁ ସକ୍ ଆଣ୍ଡ ଅ ଥିଓରି, ତାହା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେଲା। ଇରାନ ପାଖରେ ସଫିସିଏଣ୍ଟ ଅଫେନ୍ସିଭ୍ ମିନ୍ସ ଅଛି। ଆପଣ ଦେଖନ୍ତୁ, ଆଜିକି 21 ଦିନ ହେଲାଣି ଇରାନ ଆଟାକ୍ କରି ଚାଲିଛି। ଆପଣ ଭାବନ୍ତୁ, ଏସବୁ ଜିନିଷ ପାଇଁ କୋଅର୍ଡିନେଟ୍, ଇଣ୍ଟେଲିଜେନ୍ସ ଗ୍ୟାଦରିଂ, ଖାସ କରି ମିସାଇଲ୍ ଲଞ୍ଚର। ଆପଣ ତ ମିସାଇଲ୍ ଲଞ୍ଚର ଯେଉଁ ଅଛି ତାକୁ ତ ବାହାରକୁ ନେଇକି ଆସିଲେ ଆପଣ ମିସାଇଲ୍ ଲଞ୍ଚ କରିବେ, that two ଏତେ ଲଙ୍ଗ ରେଞ୍ଜ ମିସାଇଲ୍। ଆଉ ଏଇ ଯେଉଁ ମିସାଇଲ୍ ଲଞ୍ଚ ହେଉଛି, ୟା ପାଇଁ ଡେଡିକେଟେଡ୍ ଟିମ୍ କାମ କରୁଛନ୍ତି, ତାର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମ୍ ଅଛି, ଏକଦମ ପୁରା ଫୋକସ୍ଡ ପିନ୍ ପଏଣ୍ଟେଡ୍ ଆଟାକ୍ ହେଉଛି। ତାମାନେ there is a big team working. ତାମାନେ ଇରାନର ଯେଉଁ କ୍ଷତି ଏମାନେ କ୍ଲେମ୍ କରୁଛନ୍ତି କରି ହାରିଛନ୍ତି ବୋଲି।
ତାହା କରିପାରି ନାହାନ୍ତି। ଇନଫ୍ୟାକ୍ଟ ଆଜି
କିନ୍ତୁ ଯେଉଁ କଥା କୁହାଯାଉଛି ଯେ 4000 କିଲୋମିଟର ଦୂର ଆମେରିକାର ସେନା ବେସ୍କୁ ଯେଉଁ ଟାର୍ଗେଟ କରାଯାଇଛି ଇରାନ ପକ୍ଷରୁ, ଯେଉଁ କଥା କୁହାଯାଇଛି, ଯେମିତି ଆପଣ ବି କହିଲେ, ଆମେରିକାକୁ ସୁପର ପାୱାର ବୋଲି କୁହାଯାଉଛି, ଇଏ ସୁପର ପାୱାର ଆମେରିକାକୁ ବର୍ତ୍ତମାନ ଇରାନ ନାକରେ କନ୍ଦାଇଲାଣି। ତ ଇରାନର ସାମରିକ କ୍ଷମତାର ପ୍ରଦର୍ଶନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯେଉଁ ଖବର ଅଛି ଯେ ଭାରତ ମହାସାଗରରେ ଯେଉଁ ଡିଏଗୋ ଗାର୍ସିଆ ଅଛି, ଡିଏଗୋ ଗାର୍ସିଆରେ ଯେଉଁଟାକି ଇରାନ ଠାରୁ ପାଖାପାଖି 4000 କିଲୋମିଟର ଦୂର, ସେଠିକୁ ଟାର୍ଗେଟ କରିକିରି ଦୁଇଟା ବାଲିଷ୍ଟିକ୍ ମିସାଇଲ୍ ଇରାନ ଥ୍ରୋ କରିଛି। ଠିକ୍ ଅଛି, ବର୍ତ୍ତମାନ ଏହା ଖବର ଆସୁଛି ଯେ ପିନ୍ ପଏଣ୍ଟ ଆଟାକ୍ ହେଇନାହିଁ, ଗୋଟିଏ ରାସ୍ତାରେ ବ୍ଲାଷ୍ଟ ହେଇଗଲା, ଆଉ ଗୋଟେ ବିଷୟରେ ଖବର ନାହିଁ, କେଉଁଠି ପଡ଼ିଲା, କେତେ ଡିଭାଷ୍ଟେସନ୍ ହେଲା। ଏମିତି ବି ତ ଆମେରିକା ସବୁ କଥା ଲୁଚଉଛି। ଯେଉଁ ୱେଷ୍ଟର୍ଣ୍ଣ ପ୍ରେସ୍ ଅଛି, ଆପଣ ଦେଖନ୍ତୁ, 21 ଦିନ ଧରି ଆମେ ଯେତେ କଥା ଶୁଣୁଛୁ, କେତେ ପିନ୍ ପଏଣ୍ଟେଡ୍ ଆଟାକ୍ ଆମେରିକାନ ବେସ୍ ଉପରେ, ଆମେରିକାନ ଏୟାରକ୍ରାଫ୍ଟ ଉପରେ, ଆପଣଙ୍କର ହେଲିକପ୍ଟର ଯେଉଁ you know assemble ଅଛି ତା ଉପରେ, F-35 ଉପରେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଡେଥ୍ ବା କାଜୁଆଲିଟି 13 ନା 14ରୁ ଆଗକୁ ଯାଉନି। ତା ମାନେ ଏଇସବୁ ବେସ୍ରେ ସେମାନେ କିଏ ନଥିଲେ, ସବୁ ଛାଡ଼ିକି ପଳେଇ ଯାଇଥିଲେ। ଆଚ୍ଛା, ଯଦି ଅଛନ୍ତି ତାହେଲେ death has to be there, casualty ହେବ, ଇଞ୍ଜୁରି ହେବ, ଫାଟାଲ ଇଞ୍ଜୁରି ହେବ, ଏସବୁ କଥା ହେବ। ତା ମାନେ କମ୍ପ୍ଲିଟଲି ଆମେରିକା ଟୋଟାଲ ଇନଫର୍ମେସନକୁ କଣ୍ଟ୍ରୋଲ କରିକି ରଖିଛି ଏବଂ ଗୋଟେ ନ୍ୟାରେଟିଭ୍ ପ୍ୟାରେଡ୍ କରୁଛି, ଯେଉଁଟାକି ଆମେରିକାକୁ ସୁଟ୍ କରିବ। ତେଣୁ ଆଜିର ଡେଟ୍ରେ ଆପଣ ଦେଖନ୍ତୁ, ଏସବୁ ଯେତେ ବଡ଼ ବଡ଼ କଥା, ଯେତେ ବ୍ରେଭାଡୋ, ଯେତେ ବିଗ୍ ଟକ୍ ଏବଂ ଖାସ କରି କିଙ୍ଗଲି ବିହେଭିୟର ଯେ ମୁଁ ରାଜା, ମୁଁ ଚାହିଁବି ଯାହା କରିବି। ଏଇ ଯୁଦ୍ଧ ଚାଲିବା ଭିତରେ ପୁଣି କହୁଛନ୍ତି ମୁଁ କ୍ୟୁବାକୁ କ୍ୟାପଚର କରିବି, ତାଙ୍କର ଯେଉଁ ପ୍ରେସିଡେଣ୍ଟ ଅଛି ଡୋନାଲ୍ଡ ଟ୍ରମ୍ପ। ତେଣୁ ବର୍ତ୍ତମାନ କଥା ହେଉଛି, ଏବେ କହୁଛନ୍ତି, କେତେବେଳେ କହୁଛନ୍ତି ଆମେ ୱିଡ୍ର କରିଯିବୁ, ଆମର ସବୁ ଟାର୍ଗେଟ୍ ଫିଲ୍ଅପ୍ ହେଇଗଲାଣି, ଆମେ 7000 ଟାର୍ଗେଟ୍ ଡେଷ୍ଟ୍ରୟ କରିସାରିଲେଣି, ଆଉ ଟାର୍ଗେଟ୍ ହିଁ ନାହିଁ ଡେଷ୍ଟ୍ରୟ କରିବା ପାଇଁ। ତାପରେ ଦେଖିଲା ବେଳକୁ ହରମୁଜ ଏଯାଏ ଖୋଲି ପାରୁନାହାନ୍ତି, ଏତେ ଲୋକଙ୍କର ସାହାଯ୍ୟ ଲୋଡ଼ୁଛନ୍ତି, friendly country, allies, NATO ally, Japan, ଏତେ କଥା କହୁଛନ୍ତି, ଏ ଯାଏ ହରମୁଜରେ କିଛି କରିପାରି ନାହାନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ଏବେ ବି ବନ୍ଦ। ସାରା ୱାର୍ଲଡ ଏଇ ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ କମ୍ପ୍ଲିଟଲି ମେଗାଲୋମାନିଆକ୍ ବିହେଭିୟର ଆଉ ଖାସ କରି ଯେଉଁ over confidence with regard to America's technological superiority, ଯେ ଆମେ ଟେକ୍ନୋଲୋଜିକାଲି ଏତେ ଆଡ଼ଭାନ୍ସ ଯେ ଆମେ ବହୁତ ଦୂରରେ ଥାଇକି ଏନିମିକି ଡେଷ୍ଟ୍ରୟ କରିବୁ ଏବଂ ଏନିମି ଆମର କିଛି କରିପାରିବନି, ତାହା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେଇଛି। ପୋଷ୍ଟ ସେକେଣ୍ଡ ୱାର୍ଲଡ ୱାର୍ ଏଇ ଯେଉଁ ଦୁଇଟା ସୁପର ପାୱାର, ଗୋଟେ USA ଆଉ ଗୋଟେ ଫର୍ମର ସୋଭିଏତ ୟୁନିୟନ ବା ଏବେର ରଷିଆ, ଯେଉଁ ବାରମ୍ବାର ଏ ନ୍ୟାରେଟିଭ୍ ପ୍ରୋପାଗାଣ୍ଡା ବିଲ୍ଡଅପ୍ କରି ରଖିଥିଲେ ଯେ ସେମାନେ ସୁପର ପାୱାର ବୋଲି, ଜଣେ ୟୁକ୍ରେନରେ ଫସିକି ଅଛି, ଆଉ ଜଣେ ଏବେ ଇରାନରେ ଆଣ୍ଠେଇ ସାରିଲାଣି। ତେଣୁ ଏଥିରୁ ଜଣାପଡ଼ୁଛି ଏମାନଙ୍କର ଯେଉଁ ମିଲିଟାରୀ ଟେକ୍ନୋଲୋଜିର ଯେଉଁ ପ୍ରୋପାଗାଣ୍ଡା ଏମାନେ କରିଥିଲେ, ସେଭଳିଆ ସୁପରିୟରିଟି ୟାଙ୍କ ପାଖରେ ନାହିଁ। ଗୋଟେ ଡିଟରମିନ୍ଡ ୱେଲ୍ ପ୍ଲାନ୍ଡ ଆର୍ମି ଯଦି ଯୁଦ୍ଧ ଲଢ଼ିବାକୁ ଆସୁଛି ୟାଙ୍କ ସହିତ, ତାହେଲେ ଏମାନେ ଟ୍ରାପ୍ ହେଇଯାଉଛନ୍ତି।
ଓକେ, ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ଆଲୋଚନା କରାଯାଉଛି ଯେ ଇରାନର ବର୍ତ୍ତମାନ ମିସାଇଲ କ୍ଷମତା, ଇଏ କୋଉଠି ନା କୋଉଠି ଆମେରିକାକୁ ବର୍ତ୍ତମାନ ଚାପରେ ପକାଇଛି?
ନା, ମୁଁ ଆଦୌ ସେ ସନ୍ଦେହ କରୁନାହିଁ। ଇରାନର ସାମରିକ କ୍ଷମତା ଆମେରିକାକୁ କୌଣସି ମତେ କୌଣସି ଚାପରେ ମଧ୍ୟ ପକାଇ ନାହିଁ। ଏବଂ ଆମେରିକା ପାଖରେ ପ୍ରପର ଇଣ୍ଟେଲିଜେନ୍ସ ମଧ୍ୟ ଥିଲା ଏବଂ ସେମାନେ କେତେ ଦିନ ଯୁଦ୍ଧ ପାଇଁ ପ୍ରସ୍ତୁତ, ସେମାନେ ମଧ୍ୟ ତା ଭଲ ଭାବରେ ଜାଣିଥିଲେ। ୟା ପୂର୍ବରୁ 1991ରେ ମଧ୍ୟ ଯୁଦ୍ଧ ହେଇଛି ଏବଂ 2003 ମସିହାରେ ମଧ୍ୟ ଯୁଦ୍ଧ ହେଇଛି। ସେଇ ସମୟରେ ମଧ୍ୟ ଆମେରିକା ଜାଣିଛି କେତେ ଦିନ ଲାଗିଛି ସେମାନଙ୍କୁ ଇରାକ ଭଳିଆ ଗୋଟେ ଛୋଟ ଦେଶରେ। ତେଣୁ ସେମାନେ ଯେତେବେଳେ ଇରାନ ଭଳି ଗୋଟେ ବଡ଼ ଦେଶକୁ ଆକ୍ରମଣ କରିବାକୁ ଯାଉଛନ୍ତି, ତେଣୁ ତାଙ୍କୁ କେତେ ଦିନ ଲାଗିବ ତା ମଧ୍ୟ ସେମାନେ ଜାଣିଥିଲେ। ଏଇଟା କେବଳ ଆମର ବର୍ତ୍ତମାନର ଅନେକ ଆନାଲିଷ୍ଟ ଏବଂ ୱେଷ୍ଟର୍ଣ୍ଣ ପ୍ରେସ୍ ହଉ ବା ଆମର ଇଷ୍ଟର୍ଣ୍ଣ ପ୍ରେସ୍ ହଉ, ସୋସିଆଲ ମିଡିଆ ହଉ, ମେନ୍ ଷ୍ଟ୍ରିମ୍ ହଉ ବା ଅନ୍ୟମାନେ, ସେମାନଙ୍କର ପ୍ରେଡିକ୍ସନ ଯେ ବର୍ତ୍ତମାନ ଆମେରିକା 4 ଦିନ ଭିତରେ ଯୁଦ୍ଧ ସାରିବାକୁ ଚାହିଁଥିଲା, କିନ୍ତୁ ବର୍ତ୍ତମାନ 4 ଦିନ ଭିତରେ ଯୁଦ୍ଧ ସରିନି, ତେଣୁ ଆମେରିକା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପଦାନତ ଏବଂ ଆଣ୍ଠେଇ ପଡ଼ିଲାଣି। ଏଭଳି ଆନାଲିସିସ୍ ଏଇଟା ଅନ୍ତତଃ ମୁଁ ଏଇ ଦିଗର ଆନାଲିସିସ୍କୁ କରୁନାହିଁ। ଦ୍ୱିତୀୟ ଜିନିଷ, ଇରାନ ପାଖରେ କେତେ କ୍ଷେପଣାସ୍ତ୍ର ଥିଲା ତାପରେ ବହୁତ ସ୍ପେକୁଲେସନ ଥିଲା। ଇରାନ ପାଖରେ ପ୍ରାୟ 1700 କିଏ କହୁଥିଲା ବା 2000 କହୁଥିଲା ବା ହୁଏତ 2200 ପାଖାପାଖି ଥିବ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ କୁହାଯାଉଥିଲା 10,000, କୁହାଯାଉଥିଲା 6000, ତା ବି କହିବା ସମ୍ଭବ ନୁହେଁ। କିନ୍ତୁ ବର୍ତ୍ତମାନ ଆମେ ଦେଖିଲେ ପ୍ରଥମ ଫେବୃଆରୀ 28 ତାରିଖରୁ ଆରମ୍ଭ କରିକିରି ମାର୍ଚ୍ଚ ମାସ 4-5 ଭିତରେ ସେମାନେ ଯେତିକି ମାତ୍ରାରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଛାଡୁଥିଲେ, ତାଠୁ ଯଥେଷ୍ଟ କମିଯାଇଛି ଏବଂ ବର୍ତ୍ତମାନ ଅନ୍ତତଃ 85 to 90% ସେମାନଙ୍କର ବର୍ତ୍ତମାନ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ସରି ଆସିଲାଣି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି 2 ଲିଟର ପାଣି ଅଛି, ତାହେଲେ ଆପଣ ଯଦି ନେକ୍ସଟ 10 ଦିନ ବଞ୍ଚିବାକୁ ଚାହାନ୍ତି, ତାହେଲେ ପ୍ରତିଦିନ 200 ml ପାଣି ପିଇକିରି ମଧ୍ୟ ଆସନ୍ତା 10 ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରିବେ। ତେଣୁ ଇରାନ ଯଦି ପ୍ରତିଦିନ ବର୍ତ୍ତମାନ ଡିସାଇଡ୍ କରେ ଯେ ପାଞ୍ଚ ଛଅଟି ଡ୍ରୋନ୍ ଏବଂ ଦୁଇ ତିନୋଟି ମିସାଇଲ ପ୍ରୟୋଗ କରିବେ, ତାହେଲେ ହୁଏତ ଆସନ୍ତା 4 ମାସ ପର୍ଯ୍ୟନ୍ତ ସେମାନେ ଏଭଳି ଯୁଦ୍ଧ ମଧ୍ୟ କରିପାରିବେ। ସେଟା ବଡ଼ କଥା ନୁହେଁ। ଦ୍ୱିତୀୟ କଥା ହେଲା, ଇରାନ ବର୍ତ୍ତମାନ ଯୋଉ ଭାବୁଛି ଯେ ଆମେରିକା ଆଉ ଇସ୍ରାଏଲର ଯୋଉ ସାମରିକ ଘାଟି, ଆମେରିକା ଆଉ ଇସ୍ରାଏଲ ସାମରିକ ଘାଟି ଏତେ ମାତ୍ରାରେ ୱେଲ୍ ପ୍ରୋଟେକ୍ଟେଡ୍, ତାଙ୍କ ଉପରେ ଯୋଉ ଏୟାର ଡିଫେନ୍ସର ଯୋଉ ବଳ।
ଅଛି, ଅଧିକାଂଶ ମିସାଇଲକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦିଆଯାଉଛି। ତେଣୁ ଅତି ବେଶୀରେ ତାର କିଛିଟା ଡେବ୍ରି ବର୍ତ୍ତମାନ କୌଣସି ସାମରିକ ଘାଟିରେ ପଡୁଛି। ତେଣୁ ତା ଫଳରେ ଆମେରିକା ଏବଂ ଇସ୍ରାଏଲର ଯୋଉ ମିନି ଡ୍ୟାମେଜ ହେଉଛି ବହୁତ ମିନିମମ୍। ଆମେରିକାର ଯୋଉ ଅଛି ବର୍ତ୍ତମାନ ଯୁଦ୍ଧପୋତ କ୍ୟାରିୟର, ସେଇଟା ଅଛି ବର୍ତ୍ତମାନ ସମହ୍ୱେୟାର ଇନ୍ the ମାନେ ଆପଣ ଭୂମଧ୍ୟ ସାଗର ଗୋଟେ ଅଛି ଏବଂ ଆଉ ଗୋଟେ ଆମର ଆରବ ସାଗରରେ ଅଛି ବା ଆଉ ଗୋଟେ ମଧ୍ୟ ବର୍ତ୍ତମାନ ଯାଉଛି, ତିନିଟା। ବର୍ତ୍ତମାନ ତା ଉପରେ ସାମାନ୍ୟତମ ଆଘାତ ହେଇପାରେ ନାହିଁ କୌଣସି ମତେ। ଅନ୍ୟମାନେ ବହୁତ ଆଡ଼େ ବହୁତ ସ୍ପେକୁଲେସନ ଯେ ତାକୁ ଇସ୍ରାଏଲ ତାପରେ ମାଡ଼ ହେଇଯାଇଛି, ସେଥିରେ ନିଆଁ ଲାଗିଯାଇଛି, ସେ ରିପେୟାର ହେଉଛି, ସେଥିରେ ସୈନ୍ୟମାନେ ମରିଯାଇଛନ୍ତି, ଏସବୁ ସମ୍ପୂର୍ଣ୍ଣ ମିଥ୍ୟା। କାରଣ ଆମେରିକାର ସେ ଯୋଉ ଯୁଦ୍ଧପୋତ ଅଛି, ତା ଉପରେ ଆମେ ରୁଷିଆର ଏବଂ ଚାଇନାର ସାଟେଲାଇଟ୍ ମଧ୍ୟ ନଜର ରଖୁଛନ୍ତି ଏବଂ ଯଦି ସେଥିରେ କିଛି ବା ଡ୍ୟାମେଜ ହେଇଥାନ୍ତା, ତାହେଲେ ଏତେବେଳକୁ ବର୍ତ୍ତମାନ ରଷିଆ ଏବଂ ଚାଇନା ଆମେରିକାର ରିଭର୍ସ ପ୍ରୋପାଗାଣ୍ଡା କରିବା ପାଇଁ ସମଗ୍ର ବିଶ୍ୱ ଆଗରେ ସେ ପିକ୍ଚରକୁ ପଠେଇ ସାରନ୍ତେଣି। ତେଣୁ କୌଣସି ପ୍ରକାର ଡ୍ୟାମେଜ ହୋଇନାହିଁ। ତୃତୀୟ ଜିନିଷ, ଡିଏଗୋ ଗାର୍ସିଆ ଉପରେ 4000 କିଲୋମିଟର, ଏଇ ଯୋଉ ଖବର, ୟା ଉପରେ ମଧ୍ୟ ସମ୍ପୂର୍ଣ୍ଣ ପୁଷ୍ଟି ହୋଇନାହିଁ। ଯୋଉ ମିସାଇଲ ଆସିଥିଲା ତାକୁ ଅଧାରେ ଇଣ୍ଟରସେପ୍ଟ କରିଦିଆଯାଇଛି ଏବଂ ଆଉ ଗୋଟେ ମିସାଇଲ କୋଉଠି ଅଛି ଜଣା ନାହିଁ। ବର୍ତ୍ତମାନ ଡିଏଗୋ ଗାର୍ସିଆର ଆକାଶ ମାର୍ଗ ଉପରେ ତାକୁ ଧ୍ୱଂସ କରାଗଲା ନା somewhere in the Indian Ocean ତାକୁ ବା ଆରବ ସାଗର ଉପରେ ତାକୁ ଧ୍ୱଂସ କରାଗଲା, ତା ଉପରେ ମଧ୍ୟ ଜଣାପଡୁନି। ତେଣୁ ଚାଇନା ପାଖରେ ଯେ ଚାରି, ସରି, ଇରାନ ପାଖରେ ଯେ 4000 କିଲୋମିଟର ଯାଇପାରୁଥିବା କ୍ଷେପଣାସ୍ତ୍ର ଅଛି ବା ଥିଲା, ଏ ନେଇକି ସ୍ପେକୁଲେସନ କରିବା ଠିକ ହବ ନାହିଁ। ଯଦି ଥାନ୍ତା, ତାହେଲେ ସେମାନେ ମୂଳରୁ ମଧ୍ୟ ତା ପ୍ରୟୋଗ ହୁଏତ କରିପାରିଥାନ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।